ନନ୍ଦିଘୋଷକୁ ପ୍ରଥମେ ଅଭିନନ୍ଦନ ଜଣାଇବି ଯେ ଆଜି ପରିବେଶ ଯେଉଁ ସନ୍ତୁଳନର ଅଭାବ ହୋଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ବୃକ୍ଷରୋପଣ। ଆମେ ବୃକ୍ଷ ଯେତିକି ଲଗାଉନେ, ତାଠୁ ଅଧିକ ବୃକ୍ଷ ମାନେ ବିଭିନ୍ନ ପ୍ରକାର କଳକାରଖାନା ନାଁରେ ତାକୁ ହାଣୁଛେ, କିନ୍ତୁ ତାର ଆଲ୍ଟରନେଟିଭ୍ ବ୍ୟବସ୍ଥା ଆମେ କରିପାରୁନେ। ସରକାରଙ୍କୁ ଆଜି ଆମେ ଏଇଠି ଦୃଷ୍ଟି ଆକର୍ଷଣ କରିବୁ ଯେ ପରିବେଶକୁ ସୁରକ୍ଷା କରିବା ପାଇଁ ଯେଉଁ କଳକାରଖାନା ହେଉଛି ହଉ, କିନ୍ତୁ ଯେତିକି ଗଛ କାଟିବେ ତାର ଦୁଇଗୁଣ ଗଛ ଅନ୍ତତଃ ଲଗାଇବାକୁ ଚେଷ୍ଟା କରିବେ। ତେଣୁ ଏଭଳି ଏକ ଦିବସରେ ଆପଣଙ୍କର ନନ୍ଦିଘୋଷ ତରଫରୁ ଏବଂ ସକାଳ ତରଫରୁ ଯେଉଁ ଉଦ୍ୟମ ହୋଇଛି, ତାହା ନିଶ୍ଚିତ ଭାବେ ପ୍ରଶଂସନୀୟ।
ସକାଳ ଆଉ ନନ୍ଦିଘୋଷ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଥିଲା ଆଉ ଆମେ ସବୁ ଭାଗ ନେଇଥିଲୁ। ଆଉ ଏକ ଭଲ ପଦକ୍ଷେପ ଆମର ପର୍ଯ୍ୟାବର୍ତ୍ତନ ପରିବେଶର ସୁରକ୍ଷା ପାଇଁ। ଆଉ ବର୍ତ୍ତମାନ ଆମେ ମନ୍ଦିର ପରିସରରେ ଗଜପତି ନଗରର ବୃକ୍ଷରୋପଣ କଲୁ। ଆଉ ଆମେ ଚାହୁଁଛୁ ଏମିତି ପ୍ରୟାସ ଜାରି ରଖନ୍ତୁ।
ପର୍ଟିକୁଲାର ନନ୍ଦିଘୋଷ ଟିଭି ଏବଂ ସକାଳ ଦ୍ୱାରା ମିଳିତ ସହାୟତାରେ ବିଭିନ୍ନ ସ୍ଥାନରେ ବ୍ରହ୍ମପୁରରେ ଆମର ଯେମିତି ଗଜପତି ନଗର ଏବେ ବର୍ତ୍ତମାନ ଗଛ ଲଗାଗଲା, ଏମିତି ବ୍ରହ୍ମପୁର ବହୁତ ଜାଗାରେ ଏବଂ ଗଞ୍ଜାମ ଜିଲ୍ଲାରେ ବହୁତ ଜାଗାରେ ଗଛ ଲଗାଇବା ପ୍ରୟାସକୁ ବହୁତ ବହୁତ ସ୍ୱାଗତ। ବିଶ୍ୱ ପରିବେଶ ଦିବସ ପ୍ରତ୍ୟେକ ଦିନ ହିଁ କରିବା କଥା। 365 ଜିନିଷକୁ 365 ଜିନିଷ ବିଶ୍ୱ ପରିବେଶ ଦିବସ ଭାବିବା କଥା। କାରଣ ଆଜିର ପରିବେଶ ଯେଉଁ ପ୍ରକାର ଆମର ହେଇଯାଇଛି, ବର୍ଷା ଦିନରେ ଯେଉଁ ପ୍ରକାର ବର୍ଷାର ସମୟ ଅଭାବରେ ବର୍ଷା ହେଇପାରୁନି ସମୟ ଅନୁସାରେ ଏବଂ ଖରା ଯେଉଁ ପ୍ରକାର ହେଉଛି, ଯେଉଁ ବିଶ୍ୱର ତାପମାତ୍ରା ବୃଦ୍ଧି ପାଉଛି, ସେଥିପାଇଁ ପ୍ରତ୍ୟେକ ଦିନକୁ ବିଶ୍ୱ ପରିବେଶ ଦିବସ ହିସାବରେ ନେଇକି ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଗଛ ଲଗାଇବାଟା ଉଚିତ ଅଟେ। ଆଉ ଏ ପ୍ରକାର ପ୍ରୟାସ ଦ୍ୱାରା ନନ୍ଦିଘୋଷ ସକାଳ ଦ୍ୱାରା ଏହାଦ୍ୱାରା କିଛି ମାତ୍ରା ମଧ୍ୟରେ ବି ଏ ଯେଉଁ ପରିବେଶର ଅବସ୍ଥାକୁ ଚେଞ୍ଜ କରିହେବ, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି।
ଦେଖନ୍ତୁ, ଆଜି ହେଉଛି ୱାର୍ଲଡ କନଜରଭେସନ୍ ଡେ। ଆଜି ସକାଳ ଏବଂ ନନ୍ଦିଘୋଷ ପକ୍ଷରୁ ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଆପଣ ଜାଣିଥିବେ, ପରିବେଶ ବର୍ତ୍ତମାନ ଅସନ୍ତୁଳିତ ରହିଛି। ପରିବେଶକୁ ସନ୍ତୁଳନ କରିବା ବର୍ତ୍ତମାନ ଗୋଟେ ଗ୍ଲୋବାଲ ୱାର୍ମିଂ ହେଇଛି, ଯାହାକୁ ନେଇ ସମସ୍ତେ ଚିନ୍ତା ବ୍ୟକ୍ତ କରୁଛନ୍ତି। ତ ଏଭଳି ପରିସ୍ଥିତିରେ ବର୍ତ୍ତମାନ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଗଛଟିଏ ମଣିଷଟିଏ ଗଛଟିଏ ମଧ୍ୟ ଆହ୍ୱାନ ଦିଆଯାଇଛି, କାରଣ ସମସ୍ତେ ଯଦି ଗୋଟିଏ ଗୋଟିଏ ଗଛ ଲଗାଇବା, ଅନ୍ତତଃ ଯେଉଁ ଗଛ କାଟି ଦିଆଯାଉଛି ଆଉ ଅସନ୍ତୁଳିତ ରହୁଛି ପରିବେଶ, ତାକୁ ସନ୍ତୁଳନ କରିବା ପାଇଁ ସମସ୍ତଙ୍କର ଆହ୍ୱାନ ରହିଛି। ଏହି ଅବସରରେ ସକାଳ ଏବଂ ନନ୍ଦିଘୋଷ ପକ୍ଷରୁ ଏଭଳି କାର୍ଯ୍ୟକ୍ରମ ନିଆଯାଇଛି ଏବଂ ସମସ୍ତଙ୍କୁ ଆହ୍ୱାନ କରାଯାଉଛି, ସମସ୍ତଙ୍କ ଭିତରେ ସଚେତନତା ସୃଷ୍ଟି କରାଯାଉଛି ଯେ ସମସ୍ତେ ଅନ୍ତତଃ ଗୋଟିଏ ଗୋଟିଏ ଗଛ ଲଗାନ୍ତୁ ଏବଂ କେବଳ ଲଗାଇଲେ ହେବ ନାହିଁ, ତାର ଯତ୍ନ ମଧ୍ୟ ନିଅନ୍ତୁ, ଯଦ୍ୱାରା କି ପରିବେଶ ଆମର ସୁରକ୍ଷା ହୋଇପାରିବ। ଦେଖନ୍ତୁ, ଯେହେତୁ ଆମର କର୍ପୋରେଟ୍ ଅଫିସ୍ ତରଫରୁ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତଙ୍କୁ କୁହାଯାଇଛି ଯେ ବିଭିନ୍ନ ଜାଗାରେ କରିବା ପାଇଁ, ବ୍ରହ୍ମପୁର ଏଡିସନ୍ ତରଫରୁ ବ୍ରହ୍ମପୁରରେ ବର୍ତ୍ତମାନ ଆମେ ଗଜପତି ନଗର ବାସୁଦେବ ନଗର ଯେଉଁ ହନୁମାନ ମନ୍ଦିର ପରିସରରେ ବର୍ତ୍ତମାନ ଗଛ ଲଗାଇଲୁ। ଏହା ସହିତ ଯେଉଁ କେରାଣ୍ଡିମାଳ ପର୍ବତମାଳା ରହିଛି, ଟାମଣା ଘାଟି, ସେଇଠାରେ ମଧ୍ୟ ଆମର ଆର୍ଯ୍ୟଭଟ୍ଟ ଫାଉଣ୍ଡେସନ ପକ୍ଷରୁ ସେଇଠି ମଧ୍ୟ ତାଙ୍କର ମିଳିତ ସହଯୋଗରେ ମଧ୍ୟ ସେଠାରେ ମଧ୍ୟ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି।